ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ ଅଛୁ, ଖୁସ୍ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ଏଛେନ୍ କିନି ଆମର ଇ ବ୍ୟାକ୍ ସାଇଡ଼୍ର ବାର୍କେ ଯିମି ବିମ୍ ତୁଲି। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଖରା ଦଉଛେ ତ ବଢ଼ିଆ ଲାଗୁଛେ ଆମର ବାର୍ଟା। ଏଇଟା ଧାନ ଗଦା ମାନେ ଅଛି, ଏଇଟା ନିହେ ଧୁକମୁ କହୁନ୍, ଏଇଟା ଧୁକମୁ ଧୁକମୁ କହୁଛନ୍, ଭୁତିଆର ଆସ୍ମୁ କହୁଛନ୍। ଆଜକାଲ ଆଜକାଲ କରି ଭୁତିଆର ମାନେ ନାଇଁ ଆସବାର୍। ଦେଖୁନ୍, ଏଇଟା ଦୁଇ ଗଦା ଗଦାଲା ହେଇଛି, ଇଦି ଗଦେ ଆଦେ ଇଦି। ତ ଏଇଟା ଧୁକବେ, ବସ୍ତା ମାନକେ ଭରବେ। ଇ ବର୍ଷ କିନି ମଣ୍ଡି ସୋସାଇଟି ବାଲେ କିନି ଧାନ ସଫାଟା ନେମୁ କହୁଛନ୍। ରେଟ୍ ପଛେ 3000 କେତେ ଅଛେ କେଁ ଏଇଥର କୁଇଣ୍ଟାଲ। ତ ରେଟ୍ ପଛେ ନେବେ, ଲେକିନ୍ ଧାନ ସଫାଟା ନେବେ, ନାଇଁ କାଟନ୍। ନାହେଲେ ଅଲଗା ଥର 3 କେଜି 4 କେଜି କାଟି ଦଉଥିଲେ, କାହାର ଧାନ କାଣା ନେ ଅଛି କହିଲେ ହେନ୍ତା ଅଲଗେଇ ଦଉଥିଲେ କହୁନ୍। ତ ଏଇ ବର୍ଷ ହେନ୍ତା ନି, ନୁକ ଧାନ ନେବେ ଆଉ ପଇସା ଫିର୍ ହେନ୍ତା ଦେବେ। ତ ଏଇଟା ଅଛେ କହୁନ୍, ନିହେ କରୁନ୍, ଏଇଟା ଆଜକାଲ କରୁଛନ୍। କାଲ୍ ଆସବେ ଭୁତିଆର କହୁଥିଲେ, ନେଇ ଆସନ୍। କାଲ୍ ଆସିଲେ ଦେଖାମି, ଧୁକବେ କେନ୍ତା କେନ୍ତା କାଁ କାଥି। ଏଟା କୁଲର୍ ମଡ଼ାଲା ହେଇଛେ, କୁଲର୍ ଥି ଫିର୍ ଧୁକବେ। ଏଟା ଦେଖୁନ୍, କୁଲର୍ ଆଦେ ଏଟା ମଡ଼ାଲା ହେଇଛେ, ଏଥି କୁଲର୍ ଥି ଧୁକବେ କି ପଙ୍ଖା କାଁ କାଥି ଧୁକବେ। ତ ଚାଲୁନ୍ ବାହାରକେ ଯିମା ଆମେ। ବିମ୍ କେତେ ଫଲିଛେ କେଁ, ରାନ୍ଧବା ଲାଗି ତୁନ୍ ରାନ୍ଧବା ଲାଗି ରାନ୍ଧମି। ତ ଦେଖାମି, ଚାଲୁନ୍ କାଣା କାଣା କରୁଛନ୍ ସେ ବାରି ତାର୍ ବାପା ଯେ। ବା ଇ ବାଟେ ଦେଖୁନ୍, ପୁରା କେତେ ଅର୍ଜବା ହେଇଛେ ଇଆଡ଼େ। ସବୁ ଜିନିଷ୍ ମାନେ ଇଆଡ଼େ ପଡ଼ିଛେ। ଏଇଟା ଆମର୍ ଘର୍ ଏ, ଦେଖୁନ୍ ଏଦି ବେର୍। ଏଇଟା ମୁଇଁ ପାଲ୍ଟି କରି ଏଥିଲାଗି ଆସିଛେ, ମୁଇଁ ତ ଗାଧେଲି ନ, ବାକି ବାସ୍କଟ ଲାଗ୍ସି ଏନ୍ତା ଥି, ତ ପାଲ୍ଟି ଦେଇଛେଁ ଶାଢ଼ୀକେ। ଏଇଟା ଇ ବାଟେ ଯିମି। ଦେଖୁନ୍ ଏଇଟା। ଇଆଡ଼େ ଫେର୍ ଆଏସନ୍, ଇଆଡ଼େ ଫେର୍ ରାସ୍ତାଟେ ଅଛେ, ଦେଖୁନ୍ ଆଦେ, ଇ ରାସ୍ତାରେ ଫେର୍ ଆଏସନ୍। ତ ସାଦେ ସେ ପଞ୍ଜୁଟା ଦେଖୁନ୍, ଏଇଟା ବାଏର୍ ଆମର୍। ଏ ସାଇଡ୍ରେ ଅଛି ଆମର୍ ବାଏର୍। କେଁ କାଟା ଜଗେଇଛୁଁ ଯେ ଦେଖମା। ଇଆଡ଼େ ଖେତ୍ ମାନେ ଅଛେ, ଧାନ ଚାଷ୍ କରସନ୍ ବାଏର୍ ଥି, ଇଟା କରଲା ହେଇଛେ କହୁନ୍। ଏଇଟା 2 ବରଷ ହେଲାନ ଇଆଡ଼େ କରୁଛୁଁ ଯେ ଇଆଡ଼େ ନାଇଁ ହେବାର୍ କୋବି ଚାଷଟା। ଦେଖୁନ୍ ଇଟା ଭଲସେ ଟିକେ ଏଦେ ବିମ୍ ଏ ଦେଖୁନ୍ ଇଟା। ଇଟା ଟୁଲମି କହୁନ୍, ଇଟା ଗୋଟେ ଗୋଟେ ଫଲିଛେ, ତୁନେ ହେବା କି କେନ୍ତା ଯେ ଟୁଲମା ଇଟା ଆସଲେ। ହଁ, ଦିଟା ବିମ୍ ଏ ଦେଖୁନ୍। ଇଟା ଏସୁର୍ ନାଇଁ ହେଲା, ଇଟା ଦୁଇ ପଟି ଦେଇଛୁଁ ଯେ ଏ ବିମ୍ ଗଛଟା କିନି ନାଇଁ ହେବାର୍। ଏଇ ଗଛଟା ନାଇଁ ବଢ଼ି ପାରଲା ଇ ସାଇଡ୍ ଦି ଇଥର, କାଁ ହେଲା ଯେ କିଏ ଜାନିଛେ। ଆଉ ଦେଖୁନ୍ କୁବି ଇଟା କେଡ଼େ ଛୋଟ ଛୋଟ ହେଇଛେ କୁବି ଯେ, ଇଟା ଏଡ଼େ ଏଡ଼େ ହେଇଛେ କୁବି। ଇଆଡ଼େ ଟିକେ ବଢ଼ି ନାଇଁ ଜାନଲା ଇ ଖେତି, କେଁ ହେଲା ଯେ ଇଆଡ଼େ ଧାନ୍ କରସୁଁ କି ନି ବେଲେ ଏଇ ଧାନ୍ ଖେତ୍ ମାନକେ ହେତେ ନାଇଁ ହେବାର୍ କେଁ। ଇ ବର୍ଷ ତ ନାଇଁ ହେଲା, ଇଟା 2 ବରଷ ହେଲାନ ଯେ ଏନ୍ତା ନ ହଉଛେ। ତ ନେକ୍ସଟ ଇୟର୍ରେ ଫେର୍ କର୍ମୁ କହୁଛନ୍, ଫେର୍ କାଣା ହେବା ଯେ କିଏ ଜାନିଛେ। ଫେର୍ ଏନ୍ତେ ଫଲଲେ ତ ଫେର୍ ଇ ଲୋକର୍ ମାନେ ହାନି ହେସି ଏନ୍ତାଟା। ଏଇଟା ପାଏନ୍ ଦଉଛନ୍ ତାର୍ ବାପା, ଦେଖୁନ୍ ଏଇଟା ପାଇପ୍ରେ, ଏଇଟା ପାଇପ୍ରେ ପାଏନ୍ ଦଉଛନ୍। ଏଇଟା ଦେଖୁନ୍ ଏଥି, ଆଉ ଏଇଟା ଏଡ଼େ ଛୋଟ ଛୋଟ ହେଇଛେ ଗଛ୍ ମାନେ, ବଢ଼ି ବି ନାଇଁ ପାରଲା। ଏଇଟା ଦେଖୁନ୍ କେତେ ଦୂର ହେଇଛେ ପାଏନ୍।
ଏଛେନ୍ ପହଞ୍ଚି ଚଲେଇଛେ।
ଏଇଟା ଏଛେନ୍ ଆସିଛେ ପାଏନ୍।
ହୁଁ। ଟିକେ କମ୍ ବାହାରଲା ଲାଗୁଛି ପାଏନ୍ଟା।
କାଁ ହେଲା ଯେ ଅଟି ଗଲାନ?
ନାଇଁ। କମ୍ ଆଇଲା ତ 2 ବଜି।
ହେଁ। ହଁ, ଚପେଇ ଦେଇଥିବ, ପଲାବ ଗାଧି ବୁଡ଼ି, କାଁଟା ହେବା। ଇଆଡ଼ୁ ମୁହୁଟି ଆଡ଼ୁ ନିଅନ କହେଲା, ସେ ମୁଡ଼କେ ଯାଉଛି କେଁ? ଏଟା ମୂଲା ହେଇଛେ ବେଲ୍ ଗୋ।
ହୁଁ, ତରା ତରା ଗୋଟେ ହେଲାନ।
ହେଟା ପାଏନ୍ ଅଂଶତି ଅଛେ ବେଲେ ହେଇଛେ। ଇଟା ଇତାକେ କିନି ଉଲେ ଉଲେ ହେବା ଗୋ, ଇନ ସାମାନ ଜାନଲ, ଇଥି ଆଁଟ୍ ହେଇଯାଉଛେ କିନି ମାଏଟ୍‌ଟା ବେଲେ ହେଥିଲାଗି ସେନ୍ତା ହେଇଯାଉଛେ।
ଦେଖେ, ପାନି ଦେଲେ।
ଏ ସବୁ ଫୁଟିଗଲାନ, ଆଉ ଗୁଠେ ନାଇନ ଦେଖ।
ପାନି ଦେଇଦେଲେ।
ଟିଆଁ ଟୁଇନୁ ହେଇଗଲାନ ଇଟା। ଇଟା କୁବି ଏକ ହେବ କାଏଁ ଗୋ ଇଟା ଦେଖ ତ। ଏଡ଼େ ଛୋଟ ଛୋଟ କୁବି ହେବା ଯେ ଏଇଥି ଲୋକର୍ ଘାଟା ଅଛି ଏଇଥି କମାମି କହେବୁ ଏନ୍ତାଟା। ଏଇଟା କୁବି ଯୁଡ଼େ ଏଇଟା ତୁଲିଛେଁ, ବିମ୍ ନି ହେ ତୁଲେ ମୁଇଁ। ଆଉ ଏଇଟା ମୂଲା ଉସ୍କଉଥିଲି ଆଦେ, ଇ ତଲେ ରଖିଛେଁ ମୂଲା ଆଦେ। ଏଟା ମୂଲା ଉସ୍କାଲି କହୁନ୍, ଇ ତରେ ତରେ ଦେଲା ହେଇଛେ ମୂଲା, ତ ମୂଲା ଫେର୍ ଉସ୍କେଇଛେଁ। ଆଉ ଏଇଟା ମୁଇଁ ବିମ୍ ତୁଲି ଆସିଛେଁ କହୁନ୍, ତୁନେ ତୁଲମି ରାନ୍ଧବାର୍ ବେର୍। ଆଉ ଏଇଟା ମୂଲା, ଇ କୁବି ଦେଖୁନ୍, ଏଇଟା ସକାଲେ କାଟିଛନ୍, ଏଇଟା ଛାଡ଼ିକରି ଏଇଟା ପଲେଇଛନ୍। ଏଇଟା ନାଇଁ ନେଇ କହୁନ୍, ତ ଏଇଟା କେମି ଧରି ପକେଇଛେଁ। ଆଉ ମୋର୍ ପଛ୍ ସାଇଡ଼୍ରେ ଦେଖୁନ୍ କାଣା ଯାଉଛେ ଯେ। ସାହାଦେ ଟ୍ରେନ୍ ଯାଉଛେ। ଦେଖୁନ୍, ଟ୍ରେନ୍ର ଆବାଜ ଶୁନଉଥିବା, ସାହାଦେ ଯାଉଛେ ଟ୍ରେନ୍। ତ ଚାଲୁନ୍, ଏଇଟା ମୁଇଁ ମୂଲା ମୁଲିଟା ଧରଲିନ, ଏଛେନ୍ ବିମ୍ ଟୁଲମି ପଲାମି ସେ ବାଟୁ କରି। ତ ଦେଖମା। ମୂଲା ଗଛ ଫେର୍ ଇନ ଦେଲା ହେଇଛେ, ତ ଏଟା ଖାଇବା ଲାଗି ନେଇଯାଉଛେ ମୁଇଁ। ଛୁଆ ଛୁଆ ହେଇଛେ, ବେଶୀ ବଡ଼୍ ବିଲ୍ ନାଇଁ ହେଲା। ଇ ବାର୍ ଥି କାଁ ହେଲା ଯେ କି ଜାନି, କେନ୍ସି ଜିନିଷ୍ ନାଇଁ ବଡ଼୍ ହେଲା କହୁନ୍। ତ ଏଇଟା ମୁଇଁ ଦୁଇଟା ଟୁଲିଛେଁ ଖାଇବାର୍ ଫେର୍ ଆଦେ। ଖାଇବାର୍ ଫେରେ। ଏ ଦେଖୁନ୍, ଏଇନା ତାର୍ ବାପା ଏଟା ପାଏନ୍ ବଲଉଛନ୍। ପାଏନ୍ କେନ୍ତା ବଲାସନ୍ ଦେଖୁନ୍। ଚାଷୀ ଲୋକର ବହୁତ ମେହନତ ଏ, ସବୁ ଜିନିଷ୍ରେ ମେହନତ କରି ଲାଗ୍ସି। ଆଉ ହେଲା ବେଲକେ ହେବା ତ ହେବା, ନାହେଲେ ନାଇଁ ଫେର୍ ହୁଏ। ତାପରେ ଲୋକ୍ ବଜାରେ କେନ୍ ଜିନିଷଟା 10 ଟଙ୍କା 20 ଟଙ୍କା ହେଇଯିବା ବେଲେ 10 ଟଙ୍କା ଥି ଦେବୁ କେଁ, 5 ଟଙ୍କା ଛାଡ଼ବୁ କେଁ କହୁଥିସନ୍। ଦେଖୁନ୍, କେତେ ମେହନତରେ ହେସି ଗୁଟେ ଜିନିଷଟେ। ଫେର୍ ବି କୁବିକେ କେତେ ମାସ ହେଇଥିବା ନ, ଆପଣମାନେ କମେଣ୍ଟ କରବେ। ତ କୁବି ଜଗାଲା ଦିନୁ 2 ମାସ 2.5 ମାସ ନାଇଁ ହେଲେ କେନ୍ସି ଜିନିଷ୍ ନାଇଁ ହୁଏ। ତ ଏଇଟା 2-3 ମାସରେ ଗୁଟେ ଫଲ୍ ହଉଛେ। ଏଇଟା ଦେଖୁନ୍, ଏଡ଼େଟେ ଫଲ୍ ଗୁଟେ ହେବା 2 ମାସରେ। ତ ଇଥିର ଦାମ କେତେ ହେଇଥିବା? ଏଇଟା ଜହ ହେଲା ଏଛେନ୍ କୁବି କେଜି କେତେ ଅଛେ କି? 30।
30 ଟଙ୍କା ବେପାରୀ ଦେଖୁଛନ୍, 20 ଟଙ୍କା, 20 ଟଙ୍କା।
ହଁ, ବେଲେ ବେପାରୀମାନେ 30 ବିକୁଛନ୍ ପରେ, ଆଉ ଚାଷୀରୁ ନେବେ ବେଲେ ସେମାନେ କେଜି 20ରେ ନେବେ, ସେମାନେ 10 ଟଙ୍କା ଫାଇଦା ପାଇବେ। ତ କେଜି 20ରେ ଇଟା ଗୁଟା ଗୁଟା ସାତେ ଆଠେ ଧରାବା ଇ କୁବିଟା। ବେଲେ ଗୁଟେ କୁବିକେ 3 ଟଙ୍କା ବିଲ୍ ନାଇଁ ପଡ଼ବାର୍।
5 ଟଙ୍କା ଖର୍ଚ୍ଚ ହେଉଛି।
3 ଟଙ୍କା। ଦେଖୁନ୍, ଏଡ଼େ କୁବି 2 ମାସ ହଉଛି, 2 ମାସ ହଉଛେ କହୁନ୍। 2.5 ମାସକେ ଛାଡ଼ୁନ୍, ହେଲେ 2 ମାସ ହେଲେ ଧରୁନ୍। ଏଡ଼େ କୁବି ଯତର୍ ବିଲ୍ 2.5 ମାସ ହେବା ବେଲେ ଏଡ଼େ କୁବିକେ 3 ଟଙ୍କାର ଦରେ ତମେ 2 ମାସଟେ କାମ କରବ ଗୁଟେ କୁବି ଲାଗି।
ଚାଷୀ କାଣା?
ଦେଖୁନ୍, ଇଟା ଗୁଟେ କୁବି ଲାଗି 3 ଟଙ୍କାରେ ଏଡ଼େଟେ କୁବିକେ ତମେ 2 ମାସ 2.5 ମାସଟେ ତାହାକେ ପାଏନ୍ କେଞ୍ଚ ଏନ୍ତା ପାଏନ୍ କେଞ୍ଚ ଦେଇ ଦୁଆ କରି ତାହାକେ ଯତ୍ନିବ ବେଲେ ଚାଷୀ କେତେ ସୁଖ କରୁଛେ ଭାବୁନ୍। ଆଉ ସେଠୁ ଫେର୍ ଲୋକ୍ କହେସନ୍ କି ବଜାରରେ କେନ୍ଟା 10 ଟଙ୍କା କି 20 ଟଙ୍କା ପା ବିକିଦେବେ ବେଲେ 5 ଟଙ୍କା ଦେବୁ, 2 ଟଙ୍କା ଦେବୁ, 4 ଟଙ୍କା ଦେବୁ, 10 ଟଙ୍କା ଛାଡ଼ବୁ, କୁହିଯିବା, ଏନ୍ତା ହେବା ସେନ୍ତା ହେବା କହୁଥିସନ୍ ଲୋକ୍। ଲେକିନ୍ ହେତ୍କିକେ ମାନେ ଚାଷୀର ମେହନତକେ କେହି ନାଇଁ ବୁଝନ୍। ଯେ ବୁଝ୍ସି କିନି ସେ କେଭେ ମୂଲ୍ ଦାମ୍ ନାଇଁ କରେ। ଆଉ ଲୋକ୍ କେଡ଼େ କେଡ଼େ ଜିନିଷ୍ ମାନେ ଅଛେ ଦେଖୁନ୍, ସୁନାର ମୂଲ୍ୟ କେତେ ଅଛେ, ଲେକିନ୍ ଲୋକ୍ ସେ ସୁନାକେ କେଭେ ନାଇଁ ଦେଖନ୍। ସୁନା ନାଇଁ ପିନ୍ଧଲା ବିଲ୍ ତ ଲୋକ୍ ଚଲବେ, ଲେକିନ୍ ଇ ଜିନିଷ୍ ମାନେ ନାଇଁ ଖାଇକରି ରହିପାରବେ କେଁ କହୁନ୍? ସୁନା ଜଣେ ନାଇଁ ପିନ୍ଧଲା ବେଲେ ତ ତାର୍ ଦିହେଁକେ କେହି ନାଇଁ ଦେଖନ୍, ଲେକିନ୍ ପେଟ୍କେ ସଭେ ଦେଖବେ। ପେଟର୍ ଜିନିଷ୍ ଯଦି ବି ନାଇଁ ଭର୍ମା ବେଲେ ଶକ୍ତି କେନ୍ ଆଡ଼ୁ ଆସ୍ବା? ଖାଏବା ଜିନିଷ୍ ଯଦି ବି ନାଇଁ ଖାଏମା ବେଲେ ଦିହେଁକେ ଭିଟାମିନ୍ କେନ୍ ଆଡ଼ୁ ଯିବା? ତ ସେ ଜିନିଷ୍କେ କେହେନ୍ସି ମାନେ ଫେର୍ ବୁଝି ନାଇଁ ପାରନ୍ କି ଦାମ୍ ରେଟ୍ ହେଲା, କାଣା ହେଲା, ହେନ୍ତା କହୁଥିସନ୍। ବାକି ଯିଏ କର୍ସି ସେ ଜାନ୍ସି ଚାଷୀର ବୁତା। ଯଦି ବି ଜଣେ ଚାକିରିଆ ଯଦି ବି ଚାଷ୍ କାମ୍ କର୍ବା ବେଲେ ସେ ହିଁ ଜାନ୍ବା ଚାଷ୍ର ମୂଲ୍ୟଟା କେତେ ଏଟା। ବାକି ପଏସାର ମୂଲ୍ୟଟା ଥୋରେ ସେ ଜାନ୍ବା କେନେ ଜାନିପାରେ, ଲେକିନ୍ ମେହନତ୍ର କାମ୍ କେତେ ହେଇଥିବା, କାଣା ହେଇଥିବାଟା ଯିଏ କର୍ସି ସେ ଜାନ୍ସି। ତ ଦେଖୁନ୍, ଇଟା ଚାଷୀର ବୁତା ଏନ୍ତା ହେସି। ଆହୁରି କେତନି କେତେ ବୁତା ମାନେ ଥିସି, ଲେକିନ୍ ସବୁ ବୁତାଟା ସବୁବେଲେ ସମ୍ଭବ ନୁହେଁ, ସେ ସବୁବେଲେ ଦେଖି ବି ନାଇଁ ହୁଏ। ତ ଦେଖୁନ୍, ଏଇଟା ମୁଇଁ ଆଜ୍ ଇନକେ ପଲେଇ ଆସ୍ଲି ବୋଲି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଖରା ମାସର୍ ବୁତା ତ ଆଉ ଖରା ମାସର୍ ଭେଣ୍ଡି ଚାଷ୍ କହେଲେ ତ ଯେଇ ଦେ ଯେନ୍ କଷ୍ଟ ଯେ ନାଇଁ କହୁନ୍ ନ ସେଟା। ଆଉ ଭେଣ୍ଡି ତ ସୋଚ୍ ଖାଇଲେ ଲୋକ୍ ଖୁଜଉଛେ, ତ ଟୁଲଲେ କେନ୍ତା ଖୁଜଉଥିବା ଭାବୁନ୍। ଆପଣମାନେ ଟିକେ ମାନେ ଆଇଡ଼ିଆ ଲଗାବେ, ଯେନ୍ ମାନେ ଫେର୍ ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ଯଦି ବି ଇ ଭିଡ଼ିଓରେ ଆପଣମାନଙ୍କୁ ଇ କଥାଟା ଯଦି ବି କାହାକେ ଖରାପ ଲାଗିଥିବା ବେଲେ ହେଲେ ସରି କହିଦଉଛେ। କାଁ ହେଲା ଯେ ଆମେ ଜାନିଛୁଁ ଚାଷ୍ର କାମ୍ କେନ୍ତା ହେସି ଆଉ କାଣା ହେସି ଆଉ କେନ୍ତା ଏଟା, ତ ସେଥିର୍ଲାଗି କହୁଛେଁ କହୁନ୍। ନାହେଲେ ମୁଇଁ କାଁ ହେଲା ଯେ କହି ଯାତି, ମୁଇଁ ଫେର୍ ନାଇଁ ଜାନୁଥିଲି କି ଚାଷ୍ କାମ୍ ଏନ୍ତା ଏ କହିକିରି। ଆମେ ଫେର୍ ନାଇଁ ଜାନି ଏନ୍ତା ଚାଷ୍, ଯେତେବେଲେ ଇନ୍କେ ଆଇସଛେଁ ମୁଇଁ କରୁଛେଁ ବେଲେ ଜାନୁଛେଁ। ଆଉ ଆପଣମାନଙ୍କର ଆଗେ କିଏ କିଏ କରସନ୍ କି ନାଇଁ ଯେ ହେଲେ କମେଣ୍ଟ କରବେ। ଦେଖୁନ୍, ଏନ୍ତା ତ ହେସି ସବୁବେଲେ ଚାଷ୍ କାମ୍। ଆଉ ଇ କାମଟା କାନ ଆମର୍ ନାଇଁ ହେଲା, ଇ ବାର୍ରେ କିନି କୁବିଟା ଟିକେ ନାଇଁ ହେଲା ବୋଲି ଆମର୍ ମାନେ କ୍ଷତି ହେଇଗଲା କହୁନ୍। ବାକି କିଛି କଥା ନି, ଇଥି ନାଇଁ ହେଲେ ଆଉ ଗୁଟେ ଖେତ୍, ଆଉ ଗୁଟେ ନାଇଁ ହେଲେ ସେ ଆଉ ଗୁଟେ ଖେତ୍ରେ ହେସି କହୁନ୍। ବାକି ସବୁ କାମରେ ଚାଷ୍ର ହିଁ ଯାଏସି, ଚାଷୀର ହିଁ ଘାଟା ହେସି କହୁନ୍। ଆଉ ବେପାରୀମାନଙ୍କର୍ ଘାଟା ନାଇଁ ଯାଏ କେତେବେଲେ ହେଲେ, ସବୁବେଲେ ଚାଷୀର ଯାଏସି ଯେନ୍ଟା ବିଲ୍ ଯାଏସି କହୁନ୍। ଆଉ ମେହନତ ତ ବହୁତ କର୍ସି ଚାଷୀ, ଲେକିନ୍ ଫାଇଦା ବେଲ୍କେ ବେପାରୀମାନଙ୍କର୍ ହେସି। ଆଉ ଯେନ୍ଟା ଫେର୍ ହେସି କହୁନ୍, ଚାଷୀ କେଭେ ତାର୍ ମାନେ ପେଟ୍ ନାଇଁ ମରେ, ଯେତେବେଲେ ହେଲେ ସେ ଖାଏବା ନମିତାରେ। ତ ଇଟା ହେଲା। ତ ଚାଲୁନ୍ ଆମେ ଟୁଲ୍ମା। ବହୁତ କଥା କହିଦେଲିନ, ଆପଣମାନଙ୍କର କାହାକେ ଯଦି ବି ଖରାପ ଲାଗିଥିବା ବେଲେ ସରି ଏ, ବେଶୀ ନାଇଁ ସେନ୍ତା ମାନେ ମାଇଣ୍ଡକେ ଦିହେଁକେ ନାଇଁ ନେବେନ ଇ କଥାକେ। ତ ଚାଲୁନ୍ ଫେର୍ ସେ ମୁଇଁ ରଖ୍ସି, ମୁଇଁ ବିମ୍ ଟୁଲ୍ମି। ଏତେ ସାରା ସାମାନ ଧରିକରି ମୁଇଁ ପଲେଇ ଆସ୍ଲି। ତ ଏତେ ସାରା ସାମାନ ଧରିକରି ଇଟା ମୁଇଁ ଇନ୍କେ ଆସ୍ଲି ବିମ୍ ବେର୍ନିକେ, ଏଛେନ୍ ବିମ୍ ଟୁଲ୍ମା। ତ ଚାଲୁନ୍ ଟୁଲ୍ସି। ତ।
ଏଇଟା ଦେଖୁନ୍, ବିମ୍ ଟୁଲମା, ଏଇଟା କଷି ହେଇଛେ କହୁନ୍। ଏଛେନ୍ ଗୋଟେ ଗୋଟେ ଏଇଟା ଫୁଲ୍ କଷି ଆସିଛେ। ତ ଏଇଟା ମାନେ ଏନ୍ତା ଅଛି। ଆଦେ ଦେଖୁନ୍, ଏଇଟା ଗୋଟେ ଗୋଟେ ବାହାରବା କହୁନ୍। ତ ଏଇଟା ମୁଇଁ ଖାଇବାର୍ ଲାଗି ନେମି ଏଛିନି। ଆଉ ଏଇଟା ଏଛେନ୍ କଅଁଲି ଥିସି କିନି, ବହୁତ ସ୍ୱାଦ କର୍ସି ମସଲା ଦେଇକିରି ରାନ୍ଧବେ ବେଲେ। ଆଉ ଏଇଟା ଗୋଟେ ଗୋଟେ ଅଛି। ଏଇଟା ଦେଖୁନ୍, ସୋ ଦିନ କେତେବେଲେ ଆସ୍ମି ବେଲେ ଟୁଲମି ପଛେ। ଆଉ ଏଛେନ୍ ଖାଲି ଖାଇବାର୍ ଭେର୍ ନେମି। ଆଉ ଏଇଟା ଖାଇବାର୍ ଭେର୍ ନ ଦୁଇ ପଟି ଦେଇ ଦେଇଥିଲୁ, ଏଇଟା ହେବା କେଁ କହି କରି ଯେ ନାଇଁ ହେଲା। ଆଦେ ଆଉ ଦିନେ ନେଇଥିଲି ଏଇଟା, ତ ଆଜକା ଫେର୍ ଏଇଟା ନେମି ରାନ୍ଧବାର୍ ଲାଗି। ଭଲ୍ ଲାଗ୍ସି କହୁନ୍ ଏଇଟା ଭାଜଲେ। ଏଛିନି କଅଁଲି ଅଛି କି ନି? ଏଇଟା ଦେଖୁନ୍, କେତେ ସୁନ୍ଦର କଅଁଲି ଅଛି। ତ ଭଲ୍ ହିଁ ଲାଗ୍ସି ଏଇଟା ଭାଜଲେ ମସଲା ଦେଇକରି। ଆଉ ଏଇଟା ଦେଖୁନ୍, ଝୁନଗାନୁ ବି ମାନେ ଭଲ୍ ଲାଗ୍ସି ଏଇଟା। ଝୁନଗା ତ ଟିକେ ସେନ୍ତା ବି ହେସି କହୁନ୍, ତେଲରେ ଖାଲି ଭାଜି ହେସି। ତ ଏଇଟା ମସଲାରେ ଭାଜିଲେ କିନି ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇ ଜାଡ଼ ମାସେ ତ ବିମ୍ ଭଜା ବହୁତ ଭଲ୍ ଲାଗ୍ସି। ବିମ୍ ଆମର୍ ବାବୁ ବି ତ ମସ୍ତ ଖାଏସି। ଆଉ ଏଇଟା ତାକେ ଏଦିନ ରାନ୍ଧିଥିଲି ଯେ ବହୁତ ଭଲ୍ ଲାଗ୍ଲା। ତ ଛୁଆମାନେ କେତେବେଲେ ବୁଝିଥିଲେ ଖାଏସନ୍, ତ କେତେବେଲେ ନାଇଁ ଖାନ୍ ଫେର୍। ଏଇଟା ଦେଖୁନ୍, ମୁଇଁ ଏଇଟା ଗୋଟେ ଗୋଟେ ନ ଫଲିଛେ ଏଇଟା, ବେଲେ ଖାଇବାର୍ ଫେର୍ ହେଲେ ହେବା। ଆଦେ ନେଇଯାଉଛେ। ଏଇଟା ଦେଖୁନ୍, ଆମର୍ ବିମ୍ ହେନେ ହେଲା ପୁରା ଛୋଟ ଛୋଟ ଅଛି। ଦେଖୁନ୍, ଅଲଗା ବର୍ଷ ତ କେତେ ଯୋଗେଇଥିସୁଁ ଯେ କେତନି ଫଲସି, ବାକି ଇ ବର୍ଷ ଟିକେ କମ୍ ହେଇଗଲା। ଦୁଇ ପଟି ଖାଇବାର୍ ଫେର୍ ଦେଇଥିଲୁ, ବାକି ହେତ୍କି ବି ନାଇଁ ହେଲା। ଆଦେ କେନ ଆଁକରିଛେ, କେନ ନାଇଁ ଆଁକରି। ଆଉ ଏଇଟା ଗୋଟେ ଗୋଟେ ହେଇଛେ କହୁନ୍। କେତେଟେ ଏଇଟା ଗୋଟେ ଗୋଟେ ଜଣା ନାଇଁ ପଡୁଥିଲା, ବାକି ଟୁଲି ବେଲେ ବହୁତ ସାରା ବାହାରିଲା। ମୋର୍ ବାଲ୍ଟିନ୍ ପେକ୍ ହେଇଗଲା, ତ ଇନ ତଲେ ଦେଇ ଦେଇଛେଁ। ସାଦେ ସେନ ବାଲ୍ଟିନ୍ ଅଛେ, ଆଦେ ବାଲ୍ଟିନ୍ ପେକ୍ ହେଇଗଲାନ। ତ ଇନ ମୁଇଁ ତଲେ ଫେର୍ ଦେଇ ଦେଇଛେଁ। ଆଉ ଦୁଇ ଚାରି ଗାର ଅଛେ, ଟୁଲି ପକାସି। ଏଥି ପାଏନ୍ ଦେବେ କି ନି ବେଲେ ଏଥି ଫେର୍ ପଛେକା ମାଡ଼ି ନାଇଁ ବନେ ପାଏନ୍ ଦେବେ ବେଲେ। ତ ଏଇଟା ମୁଇଁ ଟୁଲି ଦଉଛେଁ। ଏଇଟା ନାଇଁ ବାହାରେ ଲେଖେ ଜଣା ପଡୁଥିଲା, ବାକି ଟୁଲି ବେଲେ ହେଇଗଲା କହୁନ୍ ବାଲ୍ଟିନେ। ଆଉ ଖାଇବାର୍ ବି ନେମି ଭାବୁଥିଲି, ବାକି ଏଛିନି କିନି ପାଏନ୍ ଦଉଛନ୍ ବେଲେ ଏଇଥି ଫେର୍ ଦେବେ ପରେ ବେଲେ ଟୁଲି ପକ ସବୁ କହିଲେ ବେଲେ ଟୁଲି ପକଉଛେଁ ମୁଇଁ। ଆଉ ପାଏନ୍ ଦେଇଦେଲେ ପଛେକା ମାଡ଼ଲେ କାଦୁଅ ହେଇଯିବା କି ନି ବେଡ଼୍ଟା, ବେଲେ ସବୁ ମାନେ ସବୁଦି ମାଡ଼ି ହେଇଯିବା। ତ ହେଥିର୍ଲାଗି ମୁଇଁ ଏଇଟା ଟୁଲି ପକାଲି। ଆଉ ଏଇଟା ଏତ୍କି କେଁଥି ନେସି ଯେ ଏଛେନ୍। ତ ଏଇଥି ତ ନାଇଁ ଧରେ କେମିତି ଲାଗୁଛି, ଉଟୁଲ ହେଇଯିବା। ଝାଙ୍କି ଝାଙ୍କି କରି ହେଲେ ନେମି। ଛୁଆଟେ ବାଲ୍ଟି ନେଇଛେ, ମୁଇଁ ଖାଇବାର୍ ବେଲ୍ ଟୁଲମି ବୋଲି ଛୁଆଟେ ଆଣିଥିଲି। ତ ଏଇଠି ପାଏନ୍ ଦେବେ, ତ ମୁଇଁ ସବୁକେ ଟୁଲି ପକଉଛେଁ। ଆଉ ହେଟାକେ ତାର୍ ବାପା ନେବେ ନ, ମୁଇଁ ଏଟାକେ ଧରିକିରି ପଲାସି, ନହେଲେ ଫେର୍ ଆସିବେ। ଜୁଗରେଇକିରି ଧରିକିରି ପଲାମି ଘରକେ। ତ ଆଜିର ବ୍ଲଗିଂଟା ଏତ୍କି ଥିଲା, ଆପଣମାନଙ୍କୁ ଜହ ନାଇଁ ଦେବାର୍ ନ। ତ ଏଇ ବ୍ଲଗ୍ଟା ଭଲ୍ ଲାଗ୍ବା ବୋଲି ଆଶା। ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ସମସ୍ତଙ୍କୁ thank you. ମୁଁ ଯାଏସି ଘରକେ,